ବହୁଦିନ ପରେ ଆଜି ଟିକେ ଭଲରେ ଖରା ହେଇଥିବାରୁ କପଡ଼ା ଗୁଡ଼ା ଶୁଖି ଯାଇଥିଲା। ତାକୁ ଆଣିକି ଭଲରେ ଭଙ୍ଗା ଭଙ୍ଗି କରିକି ରୋଷେଇ ଘରକୁ ଆସିଲା ବେଳକୁ ସ୍ୱାମୀ ତାଙ୍କର ନେଇକି ଗାଜରଟାକୁ ଡଷ୍ଟବିନ୍ରେ ପକାଉଛନ୍ତି। ମୁଁ କହିଲି, "ଆରେ ଆରେ, ଗାଜର ଗୁଡ଼ା ନେଇକି ଡଷ୍ଟବିନ୍ରେ କ'ଣ ପାଇଁ ପକାଉଛ?" ସେ ମୋତେ ରାଗିକି କହିଲେ, "ଏତେ ସବୁ ପନିପରିବା ରେଟ୍ ହେଇଛି, ତୁମେ ତାକୁ ସବୁ ଫ୍ରିଜରେ ରଖିକି ସବୁ ପନିପରିବା ଗୁଡ଼ାକ ନଷ୍ଟ କରୁଛ, ପଚେଇ ଦେଉଛ, ତେଣୁ ମୁଁ ନେଇକି ତାକୁ ଡଷ୍ଟବିନ୍ରେ ପକାଇ ଦେଉଛି।" ମୁଁ କହିଲି, "ରୁହ, ସେ ଗାଜର ଗୁଡ଼ା ରଖ, ଏବେ ତୁମ ପାଇଁ ଏତେ ବଢ଼ିଆ ଆଇଟମ୍ଟେ ବନେଇଦେବି, ତୁମ ପାଟିରୁ ଛାଡ଼ି।" ଏଇଆ କହିକି ତାଙ୍କ ହାତରୁ ଗାଜରଟା ଆଣିକି ତାକୁ ଭଲରେ ଧୁଆ ଧୁଇ କରିକି ପତଳା ପତଳା କରିକି କାଟି ଦେଇକି ତାକୁ ସିଝେଇ ଦେଲି। ତାପରେ ତାକୁ ଆଣିକି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଆଉ ଟିକେ ମଇଦା ଦେଇକି ତାକୁ ଅଟା ଚକଟିଲା ଭଳିଆ ଚକଟି ଦେଲି। ଏମିତି ତାକୁ ଗୋଲ ଗୋଲ କରିକି ତା ଉପରେ ଛଣା ଚଟୁରେ ଏମିତି ଟିକେ ପ୍ରେସ୍ କରିକି ବଢ଼ିଆ ସେପ୍ର ବନିଗଲା, ପୁରା ଏକଦମ ଫୁଲ ଭଳିଆ ଦିଶିଲା। ସେମିତି କରିଦେଇକି ତେଲଟାକୁ ମିଡ଼ିୟମ୍ ଗରମ କରିକି ସେଥିରେ ନେଇକି ସବୁ ଛାଣିଦେଲି। ଛାଣି ସାରିକି ଯେତେବେଳେ ତାଙ୍କୁ ଦେଲି ଖାଇବାକୁ, ତାଙ୍କୁ ଏତେ ଟେଷ୍ଟି ଲାଗିଲା, ସେ ସବୁ ତକ ଖାଇଦେଲେ। ରିଧି ପାଇଁ ଆଉ ମୋ ପାଇଁ ଟିକିଏ ହେଲେ ରଖିଲେନି। ମୁଁ କହିଲି, "ଫୋପାଡ଼ି ଦେଉଥିଲ ପରା, ଏବେ କେମିତି ସବୁ ଖାଇଦେଲ?"